ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ଲେନିନ୍ ଜୟନ୍ତୀ ପାଳିତ। ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ବୈଜ୍ଞାନିକ ସମାଜବାଦୀ ବିପ୍ଳବର ଅଗ୍ରଦୂତ ଭ୍ଲାଦିମର ଇଲିଚ ଲେନିନଙ୍କ ଜୟନ୍ତୀ କଲଚରାଲ ଏକାଡେମୀଠାରେ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ, ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ଓ ରେଡ଼ିଓ ଉଦ୍ଘୋଷକ ଅଶୋକ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ପଶୁପତି ନାଥ ଚାଟାର୍ଜୀ ଓ ମୁଖ୍ୟବକ୍ତା ଭାବେ ଗଗନ ବିହାରୀ ଧଳ ପ୍ରମୁଖ ଯୋଗଦେଇ ଲେନିନଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଚାଟାର୍ଜୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଲେନିନଙ୍କ ପାଖରେ ପ୍ରଚଣ୍ଡ ଏକାଗ୍ରତା ଓ ଧୈର୍ଯ୍ୟ ଥିଲା। ସେ ଥିଲେ ଧୀସମ୍ପନ୍ନ ଓ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ଦିଗରେ ତାଙ୍କର କ୍ରାନ୍ତିକାରୀ ଅଭିନବ ବିପ୍ଳବର ସମ୍ପର୍କରେ ସୂଚନା ଦେଇଥିଲେ। ଦୁନିଆର ମଜଦୁର ଏକ ହୁଅ ନାରା ତାଙ୍କୁ ଆଜି ଆମ୍ଭମାନଙ୍କ ମଧ୍ୟରେ ବଞ୍ଚାଇ ରଖିଛି ବୋଲି ମତ ରଖିଥିଲେ। ମୁଖ୍ୟବକ୍ତା ଶ୍ରୀ ଧଳ ତାଙ୍କ ବକ୍ତବ୍ୟରେ କହିଲେ ଯେ ମାର୍କ୍ସବାଦ ସ୍ଥାଣୁ ଦର୍ଶନ ନୁହେଁ, ମାର୍କ୍ସବାଦ ଦର୍ଶନ ବୈଜ୍ଞାନିକ ଦର୍ଶନ। ପୁଞ୍ଜିବାଦ ଓ ସମାଜବାଦୀ ଶୋଷଣ ବିରୁଦ୍ଧରେ ଲେନିନଙ୍କ ସଂଗ୍ରାମ ତାଙ୍କୁ ଚିରସ୍ମରଣୀୟ କରି ରଖିଛି। ତାଙ୍କର ଐତିହାସିକ ବୈପ୍ଳବିକ ସଂଗ୍ରାମ ଏବଂ ତାଙ୍କ ରଚିତ ପୁସ୍ତକ ସମଗ୍ର ବିଶ୍ୱରେ ସାମ୍ୟବାଦ ବିପ୍ଳବର ଶିକ୍ଷା ସମ୍ପଦ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ଆବାହକ ଶ୍ରୀ ମହାପାତ୍ର ଲେନିନଙ୍କ ଜୀବନାଦର୍ଶ ସମ୍ପର୍କରେ ଏକ ପ୍ରବନ୍ଧ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ଭୂପେନ ମହାପାତ୍ର, କୁଞ୍ଜବିହାରୀ ରାଉତ, ବିଜୟିନୀ ଜେନା, ପ୍ରତାପ କୁମାର ପଣ୍ଡା, ରଶ୍ମି ସାହୁ, ଅଶୋକ ପଟ୍ଟନାୟକ, ତ୍ରିଲୋଚନ ମଥାନ, ସଞ୍ଜୀବ କୁମାର ଭୋଇ, କାଶୀନାଥ ନନ୍ଦୀ, ଅର୍ଚ୍ଚନା ପାତ୍ର, ବ୍ରହ୍ମାନନ୍ଦ ପାଢ଼ୀ, ସୁନୀଲ ମହାନ୍ତି, ଗୌତମ ଦାସ, ସତ୍ୟନାରାୟଣ ଦାସ, ଗୀତାରାଣୀ ବେହେରା, ସ୍ନେହଲତା ପଟ୍ଟନାୟକ, ତ୍ରିନାଥ ସିଂ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସଭାପତି ଶ୍ରୀ ପତି ସମଗ୍ର ସାହିତ୍ୟ ସନ୍ଧ୍ୟାର ନିର୍ଯାସକୁ ଉପସ୍ଥାପନା କରି ସାହିତ୍ୟ କିପରି ବିଶ୍ୱ ପରିବର୍ତ୍ତନରେ ବିଶେଷ ଭୂମିକା ଗ୍ରହଣ କରିଥାଏ ଆଲୋଚନା ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାହିତ୍ୟ ସନ୍ଧ୍ୟାରେ ସହରର ବହୁ ବୁଦ୍ଧିଜୀବୀ, ଲେଖକ, କବି, ସାହିତ୍ୟାନୁରାଗୀ ସମେତ ସର୍ବଶ୍ରୀ ପ୍ରହ୍ଲାଦ ଦାସ, ଡକ୍ଟର ସୁମନ ଦତ୍ତ, ଡକ୍ଟର କୃପାସିନ୍ଧୁ ନାୟକ, ବଳରାମ ରାଉଳ, ଅକ୍ଷୟ କୁମାର ସାମଲ, କାଶୀନାଥ ପାତ୍ର, ପ୍ରଫୁଲ୍ଲ ସାମଲ, ଧୋବେଇ ବେହେରା, ଶ୍ରୀଧର ସୁନା, ପ୍ରବୀର କୁମାର ଦୁବେ, ପରଶୁରାମ ପଟ୍ଟନାୟକ, ନଗେନ ଦାସ, ଅକ୍ଷୟ କୁମାର ପଣ୍ଡା, ଗଙ୍ଗାଧର ପୁହାଣ ଏବଂ ଶରତଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।